Hello guys, welcome back our channel Sid Tech ପାଇଁ। ତ ସାଙ୍ଗମାନେ, ଆଜି ଦେଖିବା କେମିତି ନୂତନ ରାସନ କାର୍ଡ଼ ଆପ୍ଲାଏ କରାଯାଏ। ତ ଚାଲୁନ, ଡେରି ନକରି ଦେଖିବା। ତ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଗୁଗଲ୍ କ୍ରୋମ୍ ଓପନ୍ କରିଦେବେ। ଏ ଟାଇପ୍ କରିବେ ଫୁଡ଼୍ ଓଡ଼ିଶା। ଯଦି ଲିଙ୍କଟି ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯଦି ଆପଣ ନ ପାଇବେ ତ ଲିଙ୍କ ଡିସ୍କ୍ରିପ୍ସନ୍ରେ ଲିଙ୍କକୁ କ୍ଲିକ୍ କରିକି ୱେବସାଇଟ୍କି ଆସିପାରିବେ। ପ୍ରଥମ ଲିଙ୍କକୁ କ୍ଲିକ୍ କରିବେ, ପପଅପ୍କୁ କାଟିଦେବେ। ଏଠି ଦେଖନ୍ତୁ, ଲେଖାହେଇଛି ଅନଲାଇନ୍ ସର୍ଭିସ୍, ତାକୁ କ୍ଲିକ୍ କରିବେ, ସିଟିଜେନ୍ ସର୍ଭିସ୍। ତ ଏବେ ନୁଆ ରାସନ କାର୍ଡ଼ ଆପ୍ଲାଏ କରାହେବ। NFSରେ ଆପଣ ଆପ୍ଲାଏ କରିଦେବେ। ଏଠି ଦେଖନ୍ତୁ, apply new card, addition of member। Addition ମାନେ ଆଡ଼୍ କରିବେ ଯେଉଁମାନଙ୍କ ନାଁ କଟିଯାଇଛି। ଡିଲିଟ୍ ଅପସନ୍ ବି ଅଛି। ଡାଉନଲୋଡ଼୍ କରିପାରିବେ ରାସନ କାର୍ଡ଼କୁ, ଟ୍ରାନ୍ସଫର୍ ବି କରିପାରିବେ। ତ ଚାଲନ୍ତୁ, ଆମେ ନୂତନ ରାସନ କାର୍ଡ଼ ଆପ୍ଲାଏ କରିବା। ତ ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରିବା। ଏ ଟର୍ମ କଣ୍ଡିସନ୍ ଦେଖନ୍ତୁ କ'ଣ ଦେଇଛି। At least one HOF, head of family, should be available in family. Mobile number should be available, mobile number ଥିବା ଦରକାର। Approve of ration card application subject district target availability, ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆଭେଲେବଲ୍ ଥିବା ଦରକାର। ତ କ୍ଲିକ୍ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଦେଇଛି, ତ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିବା। ବ୍ଲକକୁ କ୍ଲିକ୍ କରିକି ବ୍ଲକ ଦେଇଦେବା, ଗ୍ରାମ ପଞ୍ଚାୟତ, ଭିଲେଜ। ଆପଣ ଯଦି ପଟ୍ଟାର ପ୍ଲଟ୍ ନମ୍ବର ଜାଣିଛନ୍ତି ତ ଟାଇପ୍ କରିଦେବେ। ପିନ୍କୋଡ଼୍ ଦେଇଦେବେ, ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ଟି। ଯଦି ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସମାନ, ତ ଏଇଠି କ୍ଲିକ୍ କରିଦେବେ। କେତେ ବର୍ଷ ହେଲା ରହିଲେଣି ତାକୁ ଟାଇପ୍ କରିଦେବେ। ଏଠି ମୁଁ ଟାଇପ୍ କରିଦେଉଛି ଅନୁମାନରେ। ତାପରେ ଏଠି ନେକ୍ସଟକୁ କ୍ଲିକ୍ କରିବେ। ରାସନ କାର୍ଡ଼ ଟାଇପ୍ କ୍ଲିକ୍ କରି APY, APL, BPL ଦରକାର। AAY ହେଉଛି ଅନ୍ତ୍ୟୋଦୟ, ଯାହାକି ଆପଣଙ୍କୁ 35 କେଜି ଚାଉଳ ମିଳିବ। ଯଦି APL କରିବେ ତାହେଲେ 5 କେଜି ପର୍ ହେଡ଼୍ ମିଳିବ। ତ ଆମେ AAY କରିଦେବା, ଅନ୍ତ୍ୟୋଦୟ। ଏଠି FAPS name। FAPS name ମତଲବ ଯାହା କତିରୁ ଆପଣ ଚାଉଳ ଆଣିବେ ତାଙ୍କୁ କୁହନ୍ତି FAPS। ତାଙ୍କ ନାଁ ଗୋଟେ ଡିଲରଙ୍କ ନାଁ ଏଠି ଟାଇପ୍ କରିଦେବେ, କ୍ଲିକ୍ କଲେ ଆସିବ। ତାଙ୍କ FAPS code ବି ଅଟୋମେଟିକ୍ ପଳେଇ ଆସିବ। SKYL ନଦେଲେ ବି ଚଳିବ। Which combination of food grains do you want to PDS? 5 kg per individual per month. 5 KG ଅଟା ଦରକାର, ସରି, ଗହମ ଦରକାର କି ଚାଉଳ ଦରକାର? ଏଠି କ୍ଲିକ୍ କରି ଆମର 5 କେଜି ଚାଉଳ ଦରକାର, ତ 5 କେଜି ରାଇସ୍କି କ୍ଲିକ୍ କରିଦେବା।
ଯଦି ଆପଣ FAPSକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି ତ କ୍ଲିକ୍ କରିବେ, ନହେଲେ ଅଦରୱାଇଜ୍ ଛାଡ଼ିଦେବେ। ନେକ୍ସଟକୁ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଫ୍ୟାମିଲି ଡିଟେଲ୍ ଦେବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଅଲ୍ ଟୋଟାଲ୍ ଏତିକି ଆପଣ ଫିଲ୍ଅପ୍ କଲେ ଯାଇକି ଆପଣଙ୍କ ରାସନ କାର୍ଡ଼ଟି କମ୍ପ୍ଲିଟ୍ ହେବ। ଆଡ୍ରେସ୍ ଡିଟେଲ୍ ସେକେଣ୍ଡରେ ଦେଇଛି, ration card and FAPS detail, ଯେଉଁ ଡିଲରଙ୍କ ନାଁ ଡିଟେଲ୍ ଫିଲ୍ଅପ୍ କରିବେ। ତାପରେ detail of family member of applicant। ଏଠି ଦେଖନ୍ତୁ, ମୁଁ ଟାଇପ୍ କରି ଦେଖାଇ ଦେଉଛି। ତ ଏଇ ୱାନ୍ରେ କ୍ଲିକ୍ କରିବେ, ବକ୍ସ ଉପରେ ଏ ଟାଇପ୍ କରିବେ। ଡେଟ୍ ଅଫ୍ ବାର୍ଥ ଏଠି କ୍ଲିକ୍ କରିଦେବେ। ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ଏଠି ଯାହା ବି ଟାଇପ୍ କରିବେ ଉପରେ ଇଂଲିଶରେ, ତାକୁ ଏଠି ତଳେ ବି ଓଡ଼ିଆରେ ଟାଇପ୍ କରିବେ। ଯଦି ଓଡ଼ିଆ ଟାଇପ୍ ନ କରିପାରିବେ ତ ଆଉ ଗୋଟେ ଆପ୍ ଓପନ୍ କରିବେ, ପ୍ଲସ୍ ଆଇକନ୍କୁ ମାରିକି ଗୁଗୁଲ୍ ଇନପୁଟ୍ ଟାଇପ୍ କରିଦେବେ। Try to Google input already ଆଗରୁ ସର୍ଚ୍ଚ ଥିଲା, ସେଥିପାଇଁ ପଳେଇ ଆସିଲା। ତାକୁ କ୍ଲିକ୍ କରିବେ, ଇଂଲିଶକୁ କ୍ଲିକ୍ କରିକି ଏଠି ଓଡ଼ିଆକୁ କ୍ଲିକ୍ କରିବେ। ଯାହା ବି ଟାଇପ୍ କରିବେ ସବୁ ଓଡ଼ିଆରେ ହିଁ ହେଇଯିବ। ମୋବାଇଲରେ ବି ଦେଇଛି ଓଡ଼ିଆ, ଓଡ଼ିଆ ବି ଟାଇପ୍ କରିପାରିବେ ଆପଣ। ତାପରେ ଡେଟ୍ ଅଫ୍ ବାର୍ଥଟି କ୍ଲିକ୍ କରିବେ। Relation of head of family ରିଲେସନ୍ରେ click କରିକି ତାପରେ ଏଠି ଆଧାର କାର୍ଡ଼ ନମ୍ବର ଦେବେ। ତାଙ୍କ ବାପାଙ୍କ ନାଁ ଟାଇପ୍ କରିବେ। ଯାହା ବି ଟାଇପ୍ କଲେ ଏଠି ସେଇଟାକୁ ଓଡ଼ିଆରେ ଟାଇପ୍ କରିବେ। ସ୍ପାଉସ୍ ନେମ୍ ମାନେ ଯେଉଁ ସ୍ତ୍ରୀ ଲୋକଙ୍କର ସ୍ୱାମୀଙ୍କ ନାଁ ଟାଇପ୍ କରିଦେବେ, ତାକୁ ଟିକେ ଓଡ଼ିଆରେ ଟାଇପ୍ କରିଦେବେ। ଏତିକି ଦେଲା ପରେ ଏମିତି ସବୁ ତଳକୁ ତଳ ତଳକୁ ତଳ ଫିଲ୍ଅପ୍ କରିଦେବେ। ଉପରକୁ ଟେକିଦେବେ, ଆପ୍ଲିକାଣ୍ଟ ନେମ୍ କ୍ଲିକ୍ କରିବେ, ସିଧାସଳଖ ଆସିବ। କ୍ଲିକ୍ କରି ତ ନେକ୍ସଟ ଉପରେ କ୍ଲିକ୍ କରିବେ। ଡିଷ୍ଟ୍ରିବ୍ୟୁସନ୍ ଅଫ୍ କମ୍ପାନୀ କ୍ଲିକ୍ କରିବେ। ଇଲେକ୍ଟ୍ରିକ୍ କମ୍ପାନୀ ନେକ୍ସଟକୁ କ୍ଲିକ୍ କରିବେ। ଇଲେକ୍ଟ୍ରିକ୍ ଡିଭିଜନ୍ ଯାଜପୁର ରୋଡ଼ ଦେଲେ ଚଳିବ, ନଦେଲେ ବି ଚଳିବ। ମୋବାଇଲ ନମ୍ବରଟାକୁ ଟାଇପ୍ କରିବେ। ତାପରେ ଏଠି ବ୍ୟାଙ୍କ ନେମ୍କୁ ଟାଇପ୍ କରିବେ, ନାଁକୁ କ୍ଲିକ୍ କରିବେ, A1 AI member bank ନେମ୍କୁ click କରିବେ, କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ବ୍ୟାଙ୍କ IFSC କୋଡ଼କୁ କ୍ଲିକ୍ କରିବେ, ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ହୋଲ୍ଡର ନେମ୍କୁ କ୍ଲିକ୍ କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ, ଓକେ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଏରର୍ ଆସୁଛି, ଏବେ ସାଇଟ୍ ଖୋଲୁନି, ତ ଆପଣ ପରେ ଟ୍ରାଏ କରିବେ, ଆପଣ ନିଶ୍ଚିତ ହେଇଯିବ।
ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।